କୁନ୍ଥେଇ କୁନ୍ଥେଇକି ଯେଉଁ ପର୍ଯ୍ୟଟନ ଡିପାର୍ଟମେଣ୍ଟ ଯାଉଛି, ସେମିତି ନ ଯାଇ ଗୋଟେ ଲାର୍ଜ ସ୍କେଲରେ ଏ 480 କିଲୋମିଟର ବେଳାଭୂମିର ଉନ୍ନତିକରଣ ପାଇଁ ପଦକ୍ଷେପ ନେବେ କି? ନବୀନ ସରକାର ବାହୁବଳୀର ସରକାର। ଶତାଧିକ ବିଧାୟକ ଅଛନ୍ତି, କାହାକୁ ଡରିବାର ନାହିଁ। ଯେକୌଣସି ବିଲ୍ ଆସୁ, ପାରିତ ହେବାର কোনো ଅସୁବିଧା ନାହିଁ।
କେତେବେଳେ ବିଧାନସଭା ଭିତରେ ବିରୋଧୀ ସଦସ୍ୟ ଭାବରେ ଦୃଢ଼ ଏବଂ ଦମ୍ଭିଲା ସ୍ୱର ତ ଆଉ କେତେବେଳେ ବିଧାନସଭା ବାହାରେ ସରକାରଙ୍କୁ ତିର୍ଯ୍ୟକ ଓ ତେର୍ଛା ସମାଲୋଚନା।
ଶକ୍ତି ବିଭାଗର ସାରା ଓଡ଼ିଶାରେ ଏଇଭଳି ଏକ, ଯେମିତି ଆଗରୁ ବ୍ରିଟିଶ କମ୍ପାନୀ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଏ ବର୍ତ୍ତମାନ ସେ କମ୍ପାନୀକି ଦେଇ ଦେଇଛନ୍ତି।
ଛାତ୍ରାବସ୍ଥାରୁ ରାଜନୀତି ପ୍ରତି ଅହେତୁକ ଦୁର୍ବଳତା ରଖୁଥିବା ବିଷ୍ଣୁ ସେଠୀ ଉଚ୍ଚଶିକ୍ଷା ପରେ ରାଜନୀତିକୁ ଆସି ସଫଳ ହୋଇଥିଲେ। ତେବେ ଓଡ଼ିଶା ରାଜନୀତି ମଇଦାନରେ ଲମ୍ବା ଇନିଂସ ଖେଳିନଥିଲେ ମଧ୍ୟ ଖୁବ୍ କମ୍ ଦିନରେ ସେ ପାଲଟି ଯାଇଥିଲେ ଜଣେ ଚର୍ଚ୍ଚିତ ନେତା।
ନୂଆ ବୋତଲ ପୁରୁଣା ମଦ, ଏଥିରେ କିଛି ନୂତନତ୍ୱ ନାହିଁ। ଅନ୍ତଃସାର ଶୂନ୍ୟ ବଜେଟ୍, ଅନେକ ଗୋଲାପୀ ଚିତ୍ର ସରକାର କେବଳ ଦେଇଛନ୍ତି।
କାରଣ ଖାଲି ରାଜନୀତି ପାଠ ଛଡ଼ା ସାହିତ୍ୟ ଓ ଶବ୍ଦ ଉପରେ ତାଙ୍କର ଥିଲା ଅସମ୍ଭବ ଦକ୍ଷତା।
ରେବତୀ ମାଟି ହୃଦୟର ପ୍ରଥମ ପ୍ରଣବ। ଟେକା ମାରିଦେଲେ ଚହଲି ଯାଉଥିବା ପାଣିର ପରିଧି। ସମୟର ଦୋଛକିରେ ଆକ୍ତାମାକ୍ତା କିଶୋରୀର ପ୍ରତିମୂର୍ତ୍ତି, ଗପ ନାଁରେ ସତ କଥା କହୁଥିବା ଜଣେ ସେନାପତିର ନିଷ୍ଠୁର ସ୍ୱର।
ତାଙ୍କ କହିବାର ଭଙ୍ଗୀ ଯେତିକି ନିଆରା ଥିଲା, ସମାଲୋଚନାର ଶୈଳୀ ମଧ୍ୟ ଥିଲା ତାଠାରୁ ଅଧିକ ଶକ୍ତିଶାଳୀ। ସେଥିପାଇଁ ବୈଦ୍ୟୁତିକ ଗଣମାଧ୍ୟମରେ ସବୁବେଳେ ଖୋଜା ପଡ଼ନ୍ତି ବିଷ୍ଣୁ ସେଠୀ।
ଏଠିକି ଆସିଲେ ଦୁଇ ଜାଗା ମୁଁ ଲୁଙ୍ଗି ପିନ୍ଧିକି ବୁଲେ, ଗୋଟେ ଆମ ଘର ପାଖରେ ଆଉ ଗୋଟେ ବାଣୀବିହାରରେ। ଲୁଙ୍ଗି ପିନ୍ଧିକି ଆମେ ଶ୍ରେୟା ଟକିଜୁ ଟିକେ ନାଇଟ୍ ଶୋ ଦେଖିବାକୁ ଯାଉ।
ପ୍ରସଙ୍ଗ ଯାହା ହେଉନା କାହିଁକି କିମ୍ବା ତାର ଯେତେ ଗୁରୁତ୍ୱ ଥାଉନା କାହିଁକି, ବିଷ୍ଣୁ ପାଟି ଖୋଲିବା ମାତ୍ରେ ତାହା ଭିନ୍ନ ରୂପ ନେଉଥିଲା।
ମୁଁ ତ ଓଡ଼ିଶା ବିଧାନସଭାରେ ଅଛି, ମୁଁ କହିପାରୁନି ନବୀନ ଆଉ କ'ଣ କରିବେ, ଆଉ ମୁଁ ପ୍ରଧାନମନ୍ତ୍ରୀଙ୍କ କଥା କେମିତି କହିବି?
ନା, ତେଲ ରେଟ୍ କମିବା ଦରକାର ନା ଦରକାର ନାହିଁ, ମୋତେ ପଦେ କୁହ।
କମିବା ଦରକାର, ବଢ଼ିବା ବି ଦରକାର।
ବିଧାନସଭାରେ ଯେଭଳି ଭାବରେ ବିଷ୍ଣୁ ସେଠୀ କବିତା ମାଧ୍ୟମରେ ବିକାଶର ଚିତ୍ର ହେଉ ବା ସରକାରଙ୍କର ବିଭିନ୍ନ ନକାରାତ୍ମକ ଚିତ୍ର ହେଉ, ଯେଭଳି ଭାବରେ ସେ ତାଙ୍କୁ କହୁଥିଲେ, ବାସ୍ତବିକ ଆଉ ମିଳିବ ନାହିଁ। ଏବଂ ବହୁ ସମୟରେ ମଧ୍ୟ ସେ ଏବେ ଆମେ ଯାଇଥିଲୁ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଯାଇଥିଲୁ ଦିଲ୍ଲୀକୁ ଯେତେବେଳେ, ସେତେବେଳେ ସେ ଗୋଟେ କବିତା ଲେଖିଥିଲେ ଏବଂ ତାକୁ ବଡ଼ ଗୋଟେ ଫଟୋ ବନ୍ଧେଇ କରିକରି ଆକୃତିର ସେ ନେଇକରି ମଧ୍ୟ ପ୍ରଦାନ କରିଥିଲେ। ତାକୁ ଆବୃତ୍ତି କରିବା ପାଇଁ ମଧ୍ୟ ନିଜେ ରାଷ୍ଟ୍ରପତି କହିଥିଲେ।
ବିଷ୍ଣୁ ବିଧାନସଭାକୁ ଦୁଇଥର ନିର୍ବାଚିତ ହୋଇଥିଲେ, ଥରେ ଚାନ୍ଦବାଲି ଆଉ ଥରେ ଧାମନଗରରୁ। 2019ରେ ସେ ବିରୋଧୀ ଦଳ ଉପନେତା ହେବା ପରେ ତାଙ୍କ ଦାୟିତ୍ୱ ବଢ଼ିଥିଲା। ଏହା ସତ୍ତ୍ୱେ ସେ ତାଙ୍କ ପାରମ୍ପରିକ ଅନ୍ଦାଜକୁ ଛାଡ଼ିପାରିନଥିଲେ। ଦ୍ୱିତୀୟ ଥର ବିଧାନସଭାକୁ ଆସିବା ପରେ ତାଙ୍କୁ ସରକାର କ୍ୱାର୍ଟର ଦେଇନଥିବାରୁ ନବୀନଙ୍କ ଉଦ୍ଦେଶ୍ୟରେ ଗୀତ ଗାଇ ବେଶ ଚର୍ଚ୍ଚାକୁ ଆସିଥିଲେ ସିଏ।
ସୁଗାର ଯାଏ ବଢ଼ି କି କାର୍ଯ୍ୟ ହେବ ଆଉ, ସୁଗାର ଯାଏ ବଢ଼ି କି କାର୍ଯ୍ୟ ହେବ ଆଉ, ନଦେଲ ନାହିଁ ଘର ଖଣ୍ଡେ କହିବି କି ଆଉ, ନବୀନ ବାବୁ ମୋ ସରକାର।
ସେହିଭଳି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ଅବସରରେ ନିଜେ ଲେଖିଥିବା ଏକ କବିତାକୁ ବନ୍ଧେଇ କରି ସେ ତାଙ୍କୁ ଉପହାର ଦେଇଥିଲେ। ଏଥିରେ ସେ ରାଇରଙ୍ଗପୁରରୁ ରାଇସିନା ହିଲ୍ସ ପର୍ଯ୍ୟନ୍ତ ତାଙ୍କ ଯାତ୍ରାକୁ ସୁନ୍ଦର ଭାବରେ ସଜାଇଥିଲେ।
କବିତାର ନାମ ହେଉଛି ଦ୍ରୌପଦୀ। ସମୁଦ୍ର ଜୁଆର କେବେ ଭିଜାଇ ପାରିନି ତୁମର ସ୍ନେହାନୁବନ୍ଧିତ ପଣତ, ଯେତେବେଳେ ଅନ୍ଧା ଅଙ୍ଗାର ସହ ମିଶିଯାଏ ମୁଠା ମୁଠା ଅମ୍ଳ, ସେତେବେଳେ ଅନୁଭବ ହୁଏ ବାସ୍ତବରେ ତୁମେ ମହାଭାରତର ଯାଜ୍ଞସେନୀ, ମହାଭାରତର ଯାଜ୍ଞସେନୀ।
ଓଟିଭିର ଲୋକପ୍ରିୟ ଟକ୍ ଶୋ ଖୋଲା କଥାରେ ଦୁଇ ଦୁଇ ଥର ସାକ୍ଷାତକାର ଦେଇଥିଲେ ବିଷ୍ଣୁ ସେଠୀ। ଏଠି ମଧ୍ୟ ତାଙ୍କ ମୁହଁରୁ ରାଜନୀତିର ଅନେକ ରୋଚକ କଥା ଶୁଣିବାକୁ ମିଳିଥିଲା।
ଏଠି ଯେଉଁମାନେ ଗାଳି ଦେଉଛନ୍ତି ମୋଦିଙ୍କୁ, ବିଜେପିକୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଅମକି ସମକି, ଆମେ ପୋଡ଼ା ଟ୍ରାନ୍ସଫର କହିଲୁ, ସିଏ କିଛି କହିନାହାନ୍ତି। ଏଠି କହିକି ବିଜେଡ଼ି ବାଲା ଆମ ବିରୁଦ୍ଧରେ, ସେଠି ଯାଇକି କୋଳାକୋଳି ହେଉଛନ୍ତି।
ସବୁବେଳେ ସିଧା ଏବଂ ରୋକଠୋକ କଥା କହିବାକୁ ସେ ପଛାଉନଥିଲେ। କିନ୍ତୁ ବିବାଦ କିମ୍ବା ଚର୍ଚ୍ଚା ହେଲେ ସେ ତାଙ୍କ ଶବ୍ଦ ଚାତୁରୀ ଏବଂ ଉପସ୍ଥିତ ବୁଦ୍ଧି ପାଇଁ ସବୁବେଳେ ଅନ୍ୟମାନଙ୍କ ଉପରେ ଭାରି ପଡ଼ୁଥିଲେ, ଯେଉଁଥିପାଇଁ ସେ ସବୁଦିନ ମନେ ରହିବେ।
ଗୋଟେ ମିଡ୍ ପଏଣ୍ଟରେ ଆମେ ଅଛୁ। ପୁଣି 25 ବର୍ଷ ପରେ ଏହାର ଶତବାର୍ଷିକୀ ପାଳନ ହେବ, ସେତେବେଳକୁ ଆମ ଭିତରୁ କିଏ ଥିବେ କି ନାହିଁ ମୁଁ ଜାଣେନା, କାରଣ we are approaching all to the death year.
Bureau report, ଓଟିଭି।